କରୋନା ସମୟରେ କରୁଣ ଦୁଃଖ ମିଳିଲାନି ବକେୟା ଦରମା, ଅନିଶ୍ଚିତ ଅଭାବରେ ବି ଆର୍ଜି ଶ୍ରମିକ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କୁରୁଣ୍ଟିଠାରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନ ବିଆର୍ଜି ଆଇରନ୍ ଆଣ୍ଡ ଷ୍ଟିଲ୍ରେ ପ୍ରାୟ 1200 ଶ୍ରମିକ କାର୍ଯ୍ୟରତ ରହିଥିଲେ। କିନ୍ତୁ ଗତ ମାର୍ଚ୍ଚ 7/3/2021 ଠାରୁ କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ବାରମ୍ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏମିତିକି ଏକ ରାଲି ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାପାଳ, ଢେଙ୍କାନାଳ ଶ୍ରମ ଅଧିକାରୀ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦିଆଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। କମ୍ପାନୀ ଏନ୍ସିଏଲ୍ଟି ଅଧୀନରେ ଥିଲେ ମଧ୍ୟ ଫେବୃଆରୀ ମାସ ଦରମା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଥିରେ କମ୍ପାନୀ ମ୍ୟାନେଜମେଣ୍ଟ, ଏନ୍ସିଏଲ୍ଟିର ମୁଖ୍ୟ ମିଷ୍ଟର କନନ ତିରୁଭେଙ୍ଗଡମ ଏବଂ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ସାଲିସ ମଧ୍ୟରେ 1200 କର୍ମଚାରୀ ଜୀବିକା ହରାଇଛନ୍ତି। କୋଭିଡ ପରିସ୍ଥିତି ମଧ୍ୟରେ ସମସ୍ତ କର୍ମଚାରୀ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ରାଜ୍ୟ ସରକାର ନୂଆ ନୂଆ ଶିଳ୍ପାନୁଷ୍ଠାନ ମାଧ୍ୟମରେ ବେକାରୀ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବନ୍ଦ ହୋଇପଡ଼ିଥିବା ଶିଳ୍ପାନୁଷ୍ଠାନକୁ ଦୃଷ୍ଟି ଦେଉନାହାନ୍ତି। କୋଭିଡ ପରିସ୍ଥିତି ମଧ୍ୟରେ ବିଆର୍ଜିରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟକୁ ଚାଲୁ କରାଗଲେ ଅକ୍ସିଜେନ୍ ପାଇଁ ମୃତ୍ୟୁବରଣ କରୁଥିବା ରୋଗୀ କିଛି ମାତ୍ରାରେ କମ୍ ହେବା ସହିତ କମ୍ପାନୀକୁ ପୁନଃ ଚାଲୁ କରାଗଲେ 1200 କର୍ମଚାରୀ ନିଜର ଜୀବିକା ଅର୍ଜନ କରିବା ସହିତ ନିଜର ପରିବାରର ଭରଣ ପୋଷଣ କରିପାରିଥାନ୍ତେ।
ଲେବର କମିଶନର ସମସ୍ତଙ୍କୁ ଚିଠି କଲୁ, କେହି କିଛି କଲେନି। ତେଣୁ ଆଜି ଆମେ ଏଠି ଏକ ସଭା ଆୟୋଜନ କରିଥିଲୁ କମ୍ପାନୀ ଗେଟ୍ ସାମ୍ନାରେ। ସବୁ ଜମିହରା ପ୍ରଜା, ଆମ ୱାର୍କର ସବୁ ଆଲୋଚନା ହେଲା ଯେ ଆମକୁ କମ୍ପାନୀ ତୁରନ୍ତ ଖୋଲାଯାଉ, କମ୍ପାନୀ ଖୋଲାଯାଉ। ଯେଉଁ ବକେୟା ପଇସା ଆଉ ବସିଥିବା ଯେତିକି ଦିନ ଆମେ ବସେଇଛ, ସେତିକି ପଇସା ଦରମା ପୁରା ଫୁଲ୍ ପ୍ରଦାନ କରାଯାଉ ଆଉ ଆମ କମ୍ପାନୀକୁ ପୁରା ଓପନ୍ କରାଯାଉ ଏଇ 7 ଦିନ ଭିତରେ। ଯଦି ଆର କିଛି ପଦ କମ୍ପାନୀ କିଛି ନ କରେ, ତେବେ ଆଗାମୀ ଦିନରେ ଆମେ ୟୁନିୟନ ଆକ୍ଟିଭିଟିଜ୍ ନିଶ୍ଚୟ ଆପ୍ଲାଏ କରିବୁ। ତାପରେ
ରଞ୍ଜନ ସାହୁ କହୁଛି। ମୁଁ ଜଣେ ବି ଜମିହରା ପ୍ରଜା। ମୋର ବି ଜମି ବାଡ଼ି ଘର ଦ୍ୱାର ସର୍ବସର୍ବା ମୋର ଯାଇଛି। ଗାଁ ଲୋକ ଘର ବି ମଧ୍ୟ ବହୁତ ଜମି ବାଡ଼ି ଘର ଦ୍ୱାର ସର୍ବସର୍ବା ଯାଇଛି। କିନ୍ତୁ ଏ କମ୍ପାନୀ ଦୀର୍ଘ ଆସିକିରି 2003ରୁ କମ୍ପାନୀ କଲାନେ। କିନ୍ତୁ ଏ କମ୍ପାନୀ କରିବା ଭିତରେ ସେ ନାନାଦି ପ୍ରକାର କଥାବାର୍ତ୍ତା କରିକିରି ଆମଠୁ ଜମି ବାଡ଼ି ନେଇଗଲା। କିନ୍ତୁ ମୋତେ ବି ଏ କଥା ଦେଖିଲା ବେଳକୁ କାନ୍ଦ ବି ଲାଗୁଛି। କିନ୍ତୁ ଏଇ ଯେଉଁ ଲୋକମାନେ ଯେଉଁ ହତସନ୍ତ ହେଉଛନ୍ତି, କିନ୍ତୁ ମୋ ଆତ୍ମା ବି ଜଳି ଯାଉଛି। ଆପଣ ବି ଯଦି ଏଇ ଷ୍ଟେଜରେ ଥାନ୍ତେ, ତେବେ ଆପଣ ବି କ'ଣ କରିପାରିଥାନ୍ତେ, ସେଇଟା ବି ଚିନ୍ତା କରନ୍ତୁ। ଆମେ ବି ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ବହୁତ ମନ୍ତ୍ରୀ, ନେତା, ବହୁତ ଆଡ଼େ ବି ଯେଉଁ ଇଏ କାଗଜପତ୍ର ସବୁଆଡ଼େ ଆମର ଟ୍ରେଡ଼ ୟୁନିୟନ ବି ଲଢ଼ିଛି। ତେଣୁକରି ଆମ କଥା ବି କେହି ବୁଝୁନାହାନ୍ତି।
ଢେଙ୍କାନାଳରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।